ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ ଏବଂ ଏହି ଅବସରରେ ତମାଖୁ ଏବଂ ନିଶାଦ୍ରବ୍ୟର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହିତ କ୍ୟାନ୍ସର ଭଳି ମାରାତ୍ମକ ରୋଗ ବିରୋଧରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଭୁବନେଶ୍ୱରରେ ମଧ୍ୟ ଏକ ସ୍ୱତନ୍ତ୍ର ଜନସଚେତନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ସାମାଜିକ କର୍ମୀ ତଥା ସଲାମ ଜୀବନର ସହ ସଂସ୍ଥାପକ ଡକ୍ଟର ମହମ୍ମଦ ଇମ୍ରାନ ଅଲି। ଡକ୍ଟର ମହମ୍ମଦ ଇମ୍ରାନ ଅଲି ଗତ 20 ବର୍ଷ ଧରି ନିଶାମୁକ୍ତ ସମାଜ ଗଠନ ପାଇଁ ଅଭିଯାନ ଚଳାଇ ଆସୁଥିବା ଡକ୍ଟର ଇମ୍ରାନ ଭୁବନେଶ୍ୱରର ଜଲିମୁଣ୍ଡା ସାହିରେ କୁନି କୁନି ପିଲାମାନଙ୍କ ସହିତ ମିଶି ନିଶାର ଭୟାବହତା ଏବଂ ଏହାର ସାମାଜିକ ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ନିଶାମୁକ୍ତ ଶୈଶବର ଆହ୍ୱାନ ଦେଇ ପିଲାମାନଙ୍କୁ ନିଜେ ନିଶାଠାରୁ ଦୂରେଇ ରହିବା ସହିତ ନିଜ ପରିବାର ଏବଂ ପଡ଼ୋଶୀମାନଙ୍କୁ ମଧ୍ୟ ଏନେଇ ସଚେତନ କରିବାକୁ ସେ ପ୍ରେରିତ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସଚେତନ କାର୍ଯ୍ୟକ୍ରମ ଜରିଆରେ ଯୁବପିଢ଼ିଙ୍କ ମଧ୍ୟରେ ନିଶା ବିରୋଧୀ ବାର୍ତ୍ତା ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛି ସଲାମ ଜୀବନ ସଂଗଠନ।
ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଏହି ଦିବସ ଅବସରରେ ଆମ ସଂଗଠନ ସଲାମ ଜୀବନ ତରଫରୁ ଜଡ଼ିମୁଣ୍ଡା ସାହି ବସ୍ତିରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି କେମିତି ଶୈଶବକୁ ତମାଖୁ ମୁକ୍ତ କରାହେବ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ 50ରୁ ଅଧିକ ପିଲାମାନେ ସାମିଲ ହେଇଥିଲେ। ବସ୍ତିର ଶିକ୍ଷକ ମଧ୍ୟ ଏଥିରେ ସାମିଲ ହେଇଥିଲେ ଏବଂ ଛୋଟ ପିଲାମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ଜୀବନ ତମାମ କୌଣସି ପ୍ରକାରର ତମାଖୁ ଦ୍ରବ୍ୟ ତଥା ନିଶାଦ୍ରବ୍ୟ ସେବନ କରିବେ ନାହିଁ। ଏବଂ ପିଲାମାନଙ୍କୁ ଯେଉଁ 10-20 ଟଙ୍କା ଦେଇକି ପଠାଉଛି, ଯାହା ମୋ ପାଇଁ ବିଡ଼ି, ସିଗାରେଟ୍, ପାନ, ଗୁଟଖା ନେଇଆ, ସେଇ ଦିଗରେ ମଧ୍ୟ ପିଲାମାନେ ସଜାଗ ହେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେମାନେ କେବେ ବି କୌଣସି ପ୍ରକାରର ତମାଖୁ ଦ୍ରବ୍ୟ କିଣିବେ ନାହିଁ। ସେମାନଙ୍କର ନିଷ୍ପତ୍ତି ଅନୁଯାୟୀ ନା ତମାଖୁ ଦ୍ରବ୍ୟ ଖାଇବେ ନା କିଣିବେ।